ଆମ ଗାଡ଼ିର ଗୋଟେ ପାର୍ଟ ଚୋରି ହେଇଯାଇଛି, ତ ସେଥିପାଇଁ ଗରାଜ ଯିବ ଗାଡ଼ି। ତ ଟୋଇଂ ଟ୍ରକ୍ ଆସିଛି ଗାଡ଼ିକୁ ଗରାଜ ନେଇକି ଯିବା ପାଇଁ। ତ ମୁଁ ଫଟାଫଟ ଯାଉଛି, ଗାଡ଼ିକୁ ଟୋ କରେଇ ଦେଇକି ଆସେ। ଗଲା ଗାଡ଼ି ଗଲା। ମୁଁ ବି ଯାଉଛି ଭିତରକୁ ଆଉ କିଛି ପେଟ ପୂଜା ପାଇଁ ବନଉଛି, କାହିଁକି ନା ଭୋକ ବହୁତ ଜୋରରେ ଲାଗିଲାଣି। ତ ଆଜି ଖାଇବା ପାଇଁ ମୁଁ ପୁଲାଉ ବନଉଛି। ଆଉ ପୁଲାଉ ପାଇଁ ଦେଖନ୍ତୁ, ଏମିତି ମୋ ପାଖରେ ମାର୍କେଟରୁ ନେଇକି ଆସିଥାଏ ପୁଲାଉ ମସଲା। ତ ଏଇ ମସଲା ହିଁ ପକେଇ ଦେଇକିନା ପୁଲାଉ ବନେଇଦେବି, ଫଟଫଟ ବନିଯିବ। ଭୋକ ଜୋରରେ ଲାଗିଲାଣି। ତ ମୁଁ ପରିବା ପତ୍ର ଯାହା ଅଛି ଘରେ ସବୁ ପକେଇବି, ଆଉ ଅଣ୍ଡା ବି ସିଝେଇକି ରଖିଛି, ତ ତାକୁ ବି ପକେଇବି। ମାନେ ଅଣ୍ଡା ଗୋଟେ ହେଇଗଲେ ମଜା ଅଲଗା, ଆଉ କ'ଣ। ତ ଚାଲନ୍ତୁ, ଫଟାଫଟ ବନେଇଦେବା। ଏଇ ପୁଲାଉ ବନେଇବା ପାଇଁ ମୁଁ ଆଗ ତେଲରେ 2ଟା ବଡ଼ ବଡ଼ ପିଆଜ କାଟିକି ରଖିଥିଲି, ତାକୁ ପକେଇକି ଟିକେ ଭାଜି ଦେଉଛି। ଆକ୍ଚୁଆଲି ତେଲରେ ଆଗ ସବୁ ଗରମ ମସଲା ପକାଇବା କଥା, ମୁଁ ଭୁଲି ଯାଇଥିଲି, ସେଥିଲାଗି ଏବେ ଏଥିରେ ଗରମ ମସଲା ପକାଉଛି। ଆପଣ ଆଗ ପକାଇଦେବେ। ଏବେ ଏଥିରେ ପରିବା ପକାଇବା। ପରିବାରେ ମୁଁ କ'ଣ ପକାଉଛି? ପରିବାରେ ମୁଁ କୋବି, ଫୁଲକୋବି, ଆଳୁ ଆଉ ମଟର, ମୋ ପାଖରେ ଫ୍ରୋଜେନ୍ ମଟର ଥିଲା, ତାକୁ ସବୁ ମିଶେଇକିନା ପକାଉଛି। ଆଉ ଆକୁ ଟିକେ ଏବେ ଗୋଳେଇ ଦେବା। ସେ ପାଖେ ବୋଉଙ୍କ ଫୋନ୍ ବି ଆସୁଛି, ତ ଖାଇବା ବନେଇବା, ଫୋନ୍ରେ କଥା ହେବା, ସବୁ ଏକା ସାଙ୍ଗରେ କରିଦେବା ଆଉ।
ନା, ଭେଜ୍ ପୁଲାଉରେ ଅଣ୍ଡା ବି ପକେଇ ଦେଉଛି।
ଏବେ ଶୁଖା ମସଲାରେ ମୁଁ ପକାଉଛି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ମୋ ପାଖରେ ପୁଲାଉ ମସଲା ଥିଲା, ତ ମୁଁ ଅଧା ପ୍ୟାକେଟ୍ ପୁଲାଉ ମସଲା ପକାଉଛି। ପୁଲାଉ ମସଲା ଆପଣମାନଙ୍କୁ ମାର୍କେଟରେ ମିଳିଯାଏ, ମୁଁ ମାର୍କେଟରୁ ନେଇକି ଆସିଥିଲି, ତ ମୁଁ ସେଇଟା ହିଁ ଅଧା ପ୍ୟାକେଟ୍ ପକାଇ ଦେଉଛି। ଏଥିରେ ଆଉ କିଛି ମସଲା ପଡ଼ିବନି। ଟିକେ ଟାଇମ୍ ଏ ମସଲାକୁ କଷି ଦେଉଛି, ଖାଲି ମସଲାକୁ ହେବା ପାଇଁ ଛାଡ଼ୁଛି। ପରିବା ତ ଚାଉଳ ସହିତ ବନିଯିବ, ତ ପରିବା ସିଝିବା ଦରକାର ନାହିଁ, ବାସ୍ ଟିକେ ମସଲାକୁ କଷି ଦେଉଛି। ଏବେ ମୁଁ ଅଣ୍ଡା ସିଝେଇକି ରଖିଥିଲି, ଆ ଦେହରେ ଅଣ୍ଡା ପକାଉଛି, କାହିଁକିନା ଅଣ୍ଡା ତ ମୋତେ ସବୁ ଜିନିଷରେ ହିଁ ଦରକାର, ତ ଅଣ୍ଡା ବି ପକାଇଦେଲି। ମୋ ପାଖରେ ଦହି ଥିଲା, ତ ଦହି ବି ପକାଉଛି ମୁଁ। ଆପଣମାନଙ୍କ ପାଖରେ ଥିଲେ ପକାନ୍ତୁ, ନଥିଲେ ନ ପକାନ୍ତୁ, ଚଳିବ, ବଟ୍ ମୁଁ ଦହି ପକାଉଛି। ଉପରେ ମୁଁ ପକାଉଛି ଧଣିଆ ଆଉ ପୁଦିନା। ଧଣିଆ ପୁଦିନା ପକାଇଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସେ। ଏ ଦେଖନ୍ତୁ, ହେଇଗଲା ଆମ ମସଲା। ଏବେ ବାସ୍ କୁକରରେ ମୁଁ ଚାଉଳ ବାହାର କରୁଛି। ଚାଉଳକୁ ବାହାର କରିକି ତାକୁ ଭଲକି ଟିକେ ଧୋଇଦେବା। ବାସ୍, ଚାଉଳ ଉପରେ ଏଇ ମସଲା ସବୁ ପକାଇଦେବା। ଏଥିରେ ଯିବ ଏବେ ପାଣି। ପାଣି ମୁଁ ଚାଉଳର ମାତ୍ରାର ଡବଲରୁ ଟିକେ ବେଶୀ ପକାଉଛି। ଏ ଦେଖନ୍ତୁ, ହେଇଗଲା। ଏବେ ଉପରେ ମୁଁ ଲୁଣ ପକାଉଛି। ତାପରେ ଏଠି ମୁଁ କାଟିକି ଅଦା ରଖିଥିଲି, ଅଦା ଜିଞ୍ଜର ଜୁଲିଆନ୍, ତ ସେଗୁଡ଼ା ବି ପକାଉଛି। ଉପରେ ଅଳ୍ପ ଟିକେ ଘିଅ, ବଢ଼ିଆ ବାସ୍ନା ହେବ ଏଥିରେ। ତାପରେ ମୋ ପାଖରେ କେଉଡ଼ା ୱାଟର ଥିଲା, ମୁଁ ତାକୁ ପକାଉଛି। ଆପଣମାନଙ୍କ ପାଖରେ ନଥିଲେ କିଛି ନାହିଁ, ଛାଡ଼ିଦେବେ, ବଟ୍ କେଉଡ଼ା ୱାଟର ଟିକେ ଅଳ୍ପ ଟିକେ ପକାଇଲେ ବି ଭଲ ବାସ୍ନା ଆଉ ଭଲ ଟେଷ୍ଟ ଆସିବ। ଏବେ ମୁଁ ପକାଉଛି ଗୋଲାପ ଜଳ ଗୋଟେ ଚାମଚ। ଆଉ ଲାଷ୍ଟରେ ମୋ ପାଖରେ ଶୁଖା ଗୋଲାପ ଫୁଲ ପାଖୁଡ଼ା ଅଛି, ତ ମୁଁ ତାକୁ ବି ପକାଉଛି। ଏସବୁ ପକାଇଲେ ବଢ଼ିଆ ବାସ୍ନା ଆଉ ଆସେ। ଆପଣମାନେ ଖୋଲିବେ ଯେତେବେଳେ ନା, ମସ୍ତ ସୁନ୍ଦର ବାସ୍ନା ଆସେ। ଲାଷ୍ଟରେ ଏଇଠି ଟିକେ ଆଉ ଟିକେ ଅଛି, ଆକୁ କ'ଣ କୁହନ୍ତି, ସାଫ୍ରନ୍କୁ କ'ଣ କୁହନ୍ତି ଭୁଲିଗଲି, ତ ଅଳ୍ପ ଟିକେ ସାଫ୍ରନ୍ ପକାଉଛି। ଏ ଦେଖନ୍ତୁ, ହେଇଗଲା। ଏବେ ଆକୁ ବାସ୍ କୁକରରେ ଚଢ଼େଇଦେବା। ଏ ଦେଖନ୍ତୁ, ଏଇ ଚଢ଼େଇଦେଲି ମୁଁ ଆକୁ ଇନଷ୍ଟାଣ୍ଟ ପଟ୍ରେ, ଆଉ ବାସ୍ ଆକୁ ହେବାକୁ ଦେବା। ହେଇଗଲେ ମସ୍ତ ଟେଷ୍ଟି ଖାଇବା ରେଡ଼ି ହେଇଯିବ।
ରାଇସ୍।
हमें तो लूट लिया मिलके हुस्न वालों ने हमें तो।
ଖାଇବା ବନେଇବା ଆଉ ନାଚ ଗୀତ ସବୁ ଏକା ସାଙ୍ଗେ ଚାଲିବା କଥା। ଖାଇବା ବଞ୍ଚି ମୋର ଫଟାଫଟ ହେଇଯିବ ଆଉ କ'ଣ। ମୁଁ ବହୁତ ଟାଇମ୍ ଏଇଟା ବନାଏ, ଏତେ ବହୁତ ସହଜ, ଆପଣମାନେ ଆରାମସେ ବନେଇ ପାରିବେ ଆଉ ବେଶୀ ଟାଇମ୍ ଲାଗେନି, କାହିଁକିନା ମସଲା ଫସଲା କଷାକଷି କରିବାକୁ ପଡ଼େନି ନା, ସେଥିଲାଗି ଫଟାଫଟ ହେଇଯିବ। ଶୁଖା ମସଲା ଗୁଣ୍ଡରେ ହିଁ ହେଉଛି। ଏ ଦେଖନ୍ତୁ, ଏକଦମ ହେଇକି ରେଡ଼ି ହେଇଗଲା। ଆଉ ଭୋକ କଲାଣି ମୋତେ, ପେଟରେ କ'ଣ କ'ଣ ଆବାଜ ହେଲାଣି, କାହିଁକିନା ବାସ୍ନା ହେଲା। ଏ ଦେଖନ୍ତୁ, ଖାଇବା ରେଡ଼ି।
गोभी थी तो अंडा क्यों गया बिरयानी में?
Cause my Mota loves anda biryani. कोई नहीं, खा ले। ପୁଲାଉ ତ ବନିଗଲା, ଏବେ ଝଟପଟ ପେଟ ପୂଜା କରିଦେବା। ମୁଁ ଯାଉଛି ଏବେ ଖାଇବି ଆଉ ତା ସହିତ ଟିଭିରେ ବିଗ୍ ବସ୍ ଦେଖିବି ବୋଧେ, ନହେଲେ ଆଉ କିଛି ଦେଖିଲେ ବି। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ୟାକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିଯିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ମୁଁ ଦେଖାବି ଆପଣମାନଙ୍କୁ ପୁଣି ଥରେ ମୋର ଆଗାମୀ ଭିଡ଼ିଓରେ। ସେବେ ତକ ବାଏ।